ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଗତକାଲି ରାତିରେ ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନରେ ରାସ୍ତାଘାଟରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ମୁମ୍ବାଇର ନାୟର ହସ୍ପିଟାଲର ଆସବାବପତ୍ର ପାଣିରେ ଭାସୁଥିବା ନଜର ଆସୁଛି। ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ କିପରି ଭାବରେ ହସ୍ପିଟାଲ ଭିତରେ ପାଣି ପଶିଯାଇଛି। ପାଣିର ପରିମାଣ ଏତେ ରହିଛି, ବେଡ୍ ମଧ୍ୟ ବୁଡ଼ିଯାଇଛି, ଆସବାବପତ୍ର ପାଣିରେ ଭାସି ଯାଉଛି। ରୋଗୀଙ୍କୁ ସେଠୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ କେଉଁଭଳି ପରିସ୍ଥିତିରେ ସେଠି ରୋଗୀ ଚିକିତ୍ସା କରାଯିବ ସେ ନେଇ ପରିସ୍ଥିତି ବିପଜ୍ଜନକ ପରିସ୍ଥିତି ଏବଂ ସୃଷ୍ଟି ହୋଇଛି। ମୁମ୍ବାଇରେ ବର୍ଷା ପାଣି ହସ୍ପିଟାଲ ଭିତରେ ପଶିଯାଇଛି। ଏ ନେଇ ମୁମ୍ବାଇରୁ ଯୋଡ଼ି ହୋଇଛନ୍ତି ସୁରେଶ ଦାସ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ସୁରେଶ, କ'ଣ କହିବେ? ହସ୍ପିଟାଲ ଭିତରେ ପାଣି ପଶିଯାଇଛି, ନାୟର ହସ୍ପିଟାଲ ଭିତରେ। ମୁମ୍ବାଇର ବର୍ତ୍ତମାନର ଅବସ୍ଥା କିପରି ଅଛି, ଆପଣ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, କାଲି ରାତିଠୁ ଯୋଉ ବର୍ଷା ହେଇ ଚାଲି, ଯୋଉ ଲଗାଣ ବର୍ଷା ହେଇ ଚାଲିଛି, ତା ଦେହରେ ପୁରା ଜନଜୀବନ ତ ବ୍ୟସ୍ତ ହେଇଛି। ସାଙ୍ଗରେ ଯଦି ଟ୍ରେନ ଚଳାଚଳ ପୁରା ବନ୍ଦ ରହିଛି। ବିଏମସି ତରଫରୁ କୁହାଯାଇଛି କି ପାଣିକୁ ଖାଲି କରିବା ପାଇଁ ଆମେ ବିଭିନ୍ନ ଜାଗାରେ ପମ୍ପିଂ ବ୍ୟବସ୍ଥା କରାଯାଇଛି, ଯୋଉଠି ସବୁଠାରୁ ବଡ ଦକ୍ଷିଣ ମୁମ୍ବାଇରେ ତାର ଇଫେକ୍ଟ ପଡିଛି, ଯୋଉକି ଅନ୍ଧେରିଠୁ ନେଇକରି ଯଦି ଆମେ ସିଏସଟି, କୋଲାବା, ତାପରେ ଲାଲବାଗ, ହିନ୍ଦମାତା, ସାଇନ और वेस्टर्न, सेंट्रल, वेस्टर्न और हार्बर, ये तीनों लाइन ଯଦି ଆମେ କହିବା ରେଲୱେ ପୁରା ଠପ ହେଇଛି। ରେଲୱେ ଷ୍ଟେସନରେ ପାଣି, ସାଙ୍ଗେ ସାଙ୍ଗେ ହସ୍ପିଟାଲରେ, ଯୋଉ ଜେଜେ ହସ୍ପିଟାଲ ହଉ, ନାୟର ହସ୍ପିଟାଲ, ପୂର୍ବରୁ ବି ଜେଜେ ହସ୍ପିଟାଲ ପାଣି ଭର୍ତ୍ତି ହେଇଥିଲା ବେସମେଣ୍ଟରେ।
ସୁରେଶ, ପ୍ରଶାସନ ପକ୍ଷରୁ କ'ଣ ବନ୍ଦୋବସ୍ତ କରାଯାଇଛି ଷ୍ଟେସନକୁ ସଫା କରିବା ପାଇଁ, ରାସ୍ତାଘାଟରେ ପୁଣି ଥରେ ଚଳାଚଳ ସୁଚାରୁ ରୂପେ କରିବା ପାଇଁ, ହସ୍ପିଟାଲକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବର୍ତ୍ତମାନ ସମୟରେ?
ବିଏମସି ତରଫରୁ ଏବେ ପାଣି, ଯେହେତୁ ବର୍ଷା ଟିକେ ଏବେ ବର୍ଷା ଟିକେ କମ ହେଇଯାଇଛି ତ, କିନ୍ତୁ ପାଣି ଯୋଉ କି ତଳ ଭାଗ ଥିବାରୁ ପାଣି ଏପର୍ଯ୍ୟନ୍ତ ଖାଲି ହେଇନାହିଁ, ଯୋଉ କି ହାଇଟାଇଡ୍ ହବାର ସୂଚନା ଅଛି। କିନ୍ତୁ ବର୍ଷା ବି ଲାଗି ରହୁଛି, ବର୍ଷା ରହି ରହି ବର୍ଷା ହଉଛି। ପାଣି କମ ସେ କମ ରାସ୍ତାରେ ଦେଖିବାକୁ ଗଲେ, ଯେମିତି ପ୍ରଶାସନ ତରଫରୁ ପମ୍ପିଂ ବ୍ୟବସ୍ଥା କରାଯାଇଛି, କିନ୍ତୁ ଡ୍ରେନେଜ ଲାଇନ ସଫା ନ ହେଇଥିବାରୁ ପାଣି ବି ଯାଇପାରୁନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ଷା କଣ୍ଟିନ୍ୟୁ ଚାଲିଛି।
ସୁରେଶ, ଆଜି କ'ଣ ଗୋଟିଏ ଦିନ ପାଇଁ ମୁମ୍ବାଇକୁ ବନ୍ଦ ଘୋଷଣା କରାଯାଇଛି ବା କାର୍ଯ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି କି? ସେ ସମ୍ପର୍କିତ କିଛି ଖବର ଆସିଛି କି?
ନିଶ୍ଚିତ, ସରକାର ତରଫରୁ ଆଜି ପୁରା କାର୍ଯ୍ୟାଳୟ ପୁରା ବନ୍ଦ କରାଯାଇଛି ଆଉ ବିଏମସି ତରଫରୁ ସୂଚନା କରାଯାଇଛି କି ଯଦି ଖାଲି ଯୋଉମାନେ ଇମର୍ଜେନ୍ସି ସେବାରେ ଯୋଉମାନେ ଅଛନ୍ତି ସେଇମାନେ ହିଁ ଆସିପାରିବେ। କିନ୍ତୁ ଇମର୍ଜେନ୍ସି ସେବାରେ ବି ଯୋଉମାନେ ଲୋକ ଆସିଛନ୍ତି, ସେମାନେ କୋଉଠି ନା କୋଉଠି ଫସିକି ରହିଛନ୍ତି। ସେମାନେ ତାଙ୍କୁ ବି ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଫି ବର୍ଷ ମୁମ୍ବାଇରେ ଏପରି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି। ବର୍ଷା ହେଉଛି, ଲଗାଣ ବର୍ଷା ଫଳରେ ମୁମ୍ବାଇ ଏକରକମ ଜଳବନ୍ଦୀ ଏବଂ କୃତ୍ରିମ ବନ୍ୟା ପରିସ୍ଥିତି ହେଉଛି। ଏନେଇ ମୁମ୍ବାଇରୁ ଆମକୁ ଅଧିକ ସୂଚନା ଦେଉଥିଲେ ସୁରେଶ ଦାସ। ଅନେକ ଅନେକ ଧନ୍ୟବାଦ ସୁରେଶ। ମୁମ୍ବାଇର ଉପରେ ନଜର ରଖିଥାନ୍ତୁ, ଜଳବନ୍ଦୀ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଆମେ ଆପଣଙ୍କ ପାଖରେ ନେକ୍ସଟ ବୁଲେଟିନରେ ପହଞ୍ଚିବୁ।